ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି, ଯେଉଁଟାକି ତ୍ରିକୋଣମିତି ଚାପ୍ଟର 4, ଅନୁଶୀଳନୀ 4 ଏ, ଗ ବିଭାଗ, ବାଇ ରାଉତ ସାର୍ କ୍ଲାସେସ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେଗୁଡ଼ା ପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କ ଯାହା ଡାଉଟ୍ ଥିବ ତାହା କମେଣ୍ଟ ମଧ୍ୟରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁଟାକି ପ୍ରୋବ୍ଲେମ୍ ରହୁଥିବ ସଲ୍ଭ କରିବାକୁ ମ୍ୟାଥମେଟିକ୍ସଟା, ତାହା ସଲ୍ଭ ହେଇପାରିବ ଇଜିଲି। ଆପଣ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଆମେ ପୂର୍ବ କ୍ଲାସ୍ରେ 12 ନମ୍ବର କୋଶ୍ଚିନ୍ ଯାକେ ସାରି ଦେଇଛେ ଅନୁଶୀଳନୀ 4 ଏର। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ରାଉତ ସାର୍ କ୍ଲାସେସ୍ ଭିଡ଼ିଓକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଲେଖିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଇଛି ନା, ଟ୍ରାଙ୍ଗେଲ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଲା ଯେ ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତାହେଲେ ଆମେ ଫାଷ୍ଟ ଗୋଟେ ତ୍ରିଭୁଜ ଚିତ୍ର ଟିକେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ୍ରିଭୁଜ ABC। ତାହେଲେ ABC ରେ ଯେ ତ୍ରିଭୁଜ ABC ରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ ହବ ନା 100 ଡିଗ୍ରୀ। କାହିଁ ତ୍ରିଭୁଜ ତିନି କୋଣ ମିଶି 180। ତାହେଲେ ଆମେ ଯଦି ଏ ପ୍ଲସ୍ ବି ଫାଷ୍ଟ ପକେଇବା, ତାହେଲେ ସେଇଟା 180 ମାଇନସ୍ ସି ହେଇଯିବ। ଉଭୟ କରିବା ଯଦି ଆମେ କସ୍ ନେବା, ତାହେଲେ କସ୍ ଏ ପ୍ଲସ୍ ବି, କାହିଁକି ନା ଏଇଠି ଏ ପ୍ଲସ୍ ବି ଦେଇଛି, is equal to cos 180 minus C। ତାହେଲେ କସ୍ ଏ ପ୍ଲସ୍ ବି କି କସ୍ ଏ ପ୍ଲସ୍ ବି ଥାଉ, କସ୍ 180 ମାଇନସ୍ ସି ହେଉଛି ମାଇନସ୍ କସ୍ ସି। ହେଲା ଇକ୍ୱେସନ 1। ସେମିତି ଆମେ ଜାଣିଛେ A plus B plus C 180 degree। ତାମାନେ ସେଇ A plus B is equal to 180 minus C। ତାହେଲେ ଉଭୟ ଘରେ ଥରେ କସ୍ ପକେଇଥିଲେ, ସେଠି ଦେଇଛି ସାଇନ୍ ଏ ପ୍ଲସ୍ ବି ଦରକାର। Sin A plus B is equal to sin 180 minus C। ତାହେଲେ ସାଇନ୍ ଏ ପ୍ଲସ୍ ବି କି ଏ ପ୍ଲସ୍ ବି ଥାଉ, ଏଟା ହେବ କ'ଣ? Sign C. କାହିଁକି ନା ସାଇନ୍ 180 ମାଇନସ୍ ଥିଟା ହେଉଛି କ'ଣ? Sine theta. ତାହେଲେ ଫାଷ୍ଟ ଆମେ LHS ଲେଖିବା, cos A plus B plus sin C is equal to sin A plus B minus cos C। First ଆମେ LHS ଲେଖିବା ଯେ cos A plus B plus sin C। ତାହେଲେ cos A plus ର ଭ୍ୟାଲୁ ହେଲା ମାଇନସ୍ cos C। ଏଠି ପକେଇବା minus cos C plus sin C। ତାହେଲେ ଆକୁ ସଜା ଦେବା, sin C minus cos C ହେଇଗଲା। ସେମିତି RHS ଲେଖିବା। RHS କ'ଣ ଦେଲା ନା sin A plus B minus cos C। Sin A plus B value କେତେ ନା sin C।
Minus cos C। ତାହେଲେ ଅତଏବ LHS is equal to RHS। ତାହେଲେ ଦେଇଛି କ'ଣ ନା ABC ରେ ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତାହେଲେ ଆମେ ଜାଣିଛେ ABC ଏକ ତ୍ରିଭୁଜ। ତାହେଲେ ତ୍ରିଭୁଜ ତିନି କୋଣ ମିଶିକି 180। ତ୍ରିଭୁଜ ତିନି କୋଣ ମିଶି କେତେ? 180 ଡିଗ୍ରୀ। ଅର୍ଥାତ୍ ଆମର ଏଠି ଏ ପ୍ଲସ୍ ବି ଦେଇଛି, ଏଠି ବି ଏ ପ୍ଲସ୍ ବି ଦେଇଛି। ତେଣୁ ଏ ପ୍ଲସ୍ ବି ଏଟା ପ୍ଲସ୍ ସି ଏକରେ ମିଶି ସେଠି ଯାଇ ଫେଡ଼ା ହେଲା 180 ମାଇନସ୍ ସି। ତାହେଲେ ଆମର ଦରକାର cos, first cos A plus B। ତେଣୁ ଏଠି cos ଏ ପ୍ଲସ୍ ବି, ଏକର ବି କସ୍ ନେଲେ ଏକର ବି କସ୍ ନେବା। ତାହେଲେ cos 180 minus C। ତାହେଲେ ଇଏ ହେଲା cos ଏ ପ୍ଲସ୍ ବି, ଏଟା ହେଲା ମାଇନସ୍ cos C। ତାହେଲେ ଇକ୍ୱେସନ 1 ଲେଖିଦେଲେ। ସେମିତି A plus B plus C ହେଲା 180 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି ହେଲା 180 ମାଇନସ୍ ସି। ତାହେଲେ sin A plus B is equal sin 180 minus C। ତାହେଲେ sin A plus B, sin A plus B ରହିଲା, sin 180 ମାଇନସ୍ ସିଟା ହେଲା sin C। ଆକୁ ନେଇଯିବା ଇକ୍ୱେସନ 2। ତା ଫାର୍ଷ୍ଟ ଆମେ କୋଶ୍ଚିନ୍ଟା ଲେଖିବା। ତାପରେ କୋଶ୍ଚିନ୍ ଲେଖିଲେ ଏଇଟା ଯେ sin A plus B plus sin C is equal to sin A plus B minus cos C। ତାପରେ LHS ଲେଖିଲେ cos A plus B plus sin C। ତେଣୁ cos A plus B ର ଭ୍ୟାଲୁ କେତେ ହେଲା ନା minus cos C। Sin C sin C ସଜାଇ ଲେଖିଲେ sin C, ଏଟା ପଛକୁ ନେଲେ cos C। RHS ଦେଲା ଯେ ଏଟା କୋଉଠି ପାଇଲେ ନା ଫ୍ରମ୍ ଇକ୍ୱେସନ 1। ଏଟା ଫ୍ରମ୍ ଇକ୍ୱେସନ 2। ତାହେଲେ RHS ଦେଇଛି କଣ? Sin A plus B minus cos C। Sin A plus B value କେତେ? Sin C। ଇଏ ହେଲା cos C। ତାହେଲେ ଆକୁ ଦେଇଥିଲା sin C minus cos C। LHS ଯାହା RHS ବି ସେୟା ହେଇଛି। ଅତଏବ LHS is equal to RHS। ତାହେଲେ ଏଇଟା ଥିଲା କଣ 3 ନମ୍ବର କୋଶ୍ଚିନ୍ ଆନ୍ସର। ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ତେଣୁ ଆଜିର କ୍ଲାସକୁ ଏଇଠି ରଖୁଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି, ଯାହାଦ୍ୱାରା କି ଆପଣ 10th board ପରୀକ୍ଷାରେ ଓଡ଼ିଆ ମିଡ଼ିୟମର ଭଲ ନମ୍ବର ରଖିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।